ଆଉ ମୋର ଗୋଟେ ସବୁଠୁ ବଡ଼ ଆଶା ଥିଲା ଯେ ଏଇ ପାଣ୍ଡିଆନଟା କେମିତି ହାରୁ ଏଠି। ଯାହା ହଉ, thank you voters, Odisha voters, IAS ରାଜ ଟିକେ କମିଗଲା।
ନମସ୍କାର। ନିର୍ବାଚନ ସରିଛି ଏବଂ ନିର୍ବାଚନ ପରେ ନୂଆ ସରକାର ଆସିଯାଇଛି। କିନ୍ତୁ ମୁଁ ଆପଣଙ୍କୁ ଟିକେ ଫ୍ଲାସ୍ ବ୍ୟାକ୍ରେ, ଅର୍ଥାତ୍ କିଛି ଦିନ ତଳକୁ ନେଇଯିବା ପାଇଁ ଚାହିଁବି। ନିର୍ବାଚନୀ ଅଭିଜ୍ଞତା ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି ଜଣେ ଯୁବ ନେତାଙ୍କର, ଯାହାଙ୍କୁ ଆପଣ ସୋସିଆଲ ମିଡ଼ିଆରେ, ଟିଭି ଚ୍ୟାନେଲରେ ବାରମ୍ବାର ଦେଖିଛନ୍ତି, ତାଙ୍କ କଥା ଶୁଣିଛନ୍ତି। ସେ ତ ସିଦ୍ଧାର୍ଥ ରାଉତରାୟ, ସୁର ରାଉତରାୟଙ୍କର ପୁଅ, ଯିଏ ନିର୍ବାଚନ ହାରିଯାଇଛନ୍ତି। କଂଗ୍ରେସ ଟିକେଟରେ ସେ ନିମାପଡ଼ା ଆସନରେ ଲଢ଼ୁଥିଲେ। ନିର୍ବାଚନ ଆସିବ ଯିବ, ନେତା ହାରିବେ, ନେତା ଜିତିବେ, ଇଏ ଗୋଟିଏ ନିରନ୍ତର ପ୍ରକ୍ରିୟା। କିନ୍ତୁ ଏହାରି ଭିତରେ ଯେଉଁ ଚିନ୍ତାଧାରା, ଯେଉଁ ବାର୍ତ୍ତା ଆମେ ଲୋକଙ୍କ ପାଖରେ ପହଞ୍ଚେଇଥାନ୍ତି, ଲୋକ ତାକୁ କେମିତି ଗ୍ରହଣ କରିଥାନ୍ତି, ଜଣେ ନେତା ହାରୁ ବା ଜିତୁ, ତାର ଛାପ କେମିତି ଲୋକଙ୍କ ଉପରେ ପକାଏ, ଲୋକମାନେ କେମିତି ପ୍ରଭାବିତ ହୋଇଥାନ୍ତି। ସେ ତ ରାଉତରାୟ, ମୁଁ ଆପଣଙ୍କର ଅଭିଜ୍ଞତା ଶୁଣିବା ପାଇଁ ଚାହିଁବି। ଆପଣ ବହୁତ ଭଲ ଭଲ କଥା କହୁଥିଲେ, ଦାଦନ କଥା କହୁଥିଲେ, ଓଡ଼ିଶାରେ କିଭଳି ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି 75 ବର୍ଷର ସ୍ୱାଧୀନତା ପରେ। ଆହୁରି ଅନେକ ଗୁଡ଼ିଏ କଥା କହୁଥିଲେ, ବେକାରୀ କଥା କହୁଥିଲେ। ଆପଣଙ୍କ ଭିଡ଼ିଓ ସବୁ ଲୋକ ଦେଖିଛନ୍ତି। ତ ଏତେ ଭଲ କଥା କହୁଥିଲା ବେଳେ ଆପଣଙ୍କୁ ଲୋକ କାହିଁକି ଭୋଟ ଦେଲେନି? କେତେ ଭୋଟ ପାଇଲେ ଆପଣ?
7000 କେତେ ଭୋଟ।
7000 ମାତ୍ର।
ତ ଆକ୍ଚୁଆଲିରେ ମାନେ ମେସେଜ ଯାହା ଭୋଟର ଦେଲେ ଯେ ଭାଇ, thank you, you should go back to America, get your job, have a luxury life. ମାନେ ମେସେଜଟା ଲୋକଙ୍କର ଯାହା ଭୋଟ ମିଳିଲା ସେଥିରୁ ଗେସ୍ ସ୍ପଷ୍ଟ ହେଉଛି ଯେ ନାଇଁ, Go back to America.
ଆମେରିକା ଫେରିଯାଅ। ଗୋଟିଏ କଥା Go back to America. ଆମେରିକାରେ ଥିଲ, ଆଇରନ୍ ମ୍ୟାନ୍ ହେଇଥିଲ, ସେଇଠି ରୁହ।
ସେଇଠି ରୁହ, ଆମେ ଏଇସବୁ ଆଇଡ଼ିଆ
ନିମାପଡ଼ାରେ ଆସି ଆଉ କଂଗ୍ରେସ ଟିକେଟରେ ଇଲେକ୍ସନ ହାରନ।
ହଁ, ମାନେ ମେସେଜ ତ ଏଇଆ ମିଳିଲା। ହଁ, ତ ଆମକୁ ଏଇ ଯେଉଁ ଆପଣ ଯେଉଁ ମୁଁ ଯେଉଁ ଜିନିଷ ଗୁଡ଼ା କହୁଛି, it is of no use to us. ନହେଲେ ତ
ବହୁତ ସଂଖ୍ୟାରେ ଲୋକ ଭୋଟ ଦେଇଥାନ୍ତେ।
ଭୋଟ କନଭର୍ଟ ହେଇଥାନ୍ତା। ହଁ, ତ ଆମେ I am a misfit for the current type of politics. ୟା ତ ମୋ ଆଇଡ଼ିଆ ଗୁଡ଼ା ବହୁତ ଆଗୁଆ ହେଇଗଲା, ଲୋକ ଡାଇଜେଷ୍ଟ କରିପାରିଲେନି କି ନାଇଁ, ବିନା ରାଲିରେ, ବିନା ଖର୍ଚ୍ଚରେ, ବିନା ମଦରେ, ବିନା ଶୋରେ, ବିନା ପାୱାର ଶୋରେ ରାଜନୀତି ହେଇପାରିବ, ଯେଉଁଟା ବାହାର କଣ୍ଟ୍ରିରେ ହୁଏ। ଆମେ ସେଇଟା ଏଠିକି ନେଇ ଆସିଲୁ ଯେ କିନ୍ତୁ ବୋଧେ ଏଠି
ତ ବିନା ଭୋଟରେ, ବିନା ପାୱାର ପ୍ଲେରେ, ବିନା ଟଙ୍କାରେ ମାତ୍ର 7000 ଭୋଟ ମିଳେ।
It's proved. ଏଇଟା ହେଲା ଏଇଟା ହେଲା
ଆଉ ଯଦି ଆପଣ ଏସବୁ କରିଥାନ୍ତେ, ତାହେଲେ କେତେ ଭୋଟ ପାଇଥାନ୍ତେ?
ସିଏ ଅଲଗା ଖେଳ ହେଇଥାନ୍ତା। ଆଉ
ଆପଣଙ୍କ ପାଖରେ କ'ଣ ଟଙ୍କା ନଥିଲା ବୋଲି ଆପଣ କଲେନି, ନା ଟଙ୍କା ଥିଲେ ବି ଆପଣ ଟଙ୍କା ଖର୍ଚ୍ଚ କରିବାକୁ ଚାହିଁଲେନି?
ନାଇଁ, ଯାହା ମୋ ପାଖରେ ସେଭିଙ୍ଗସ୍ ଥିଲା, ମୁଁ ତାକୁ ମୋ NGO ଥ୍ରୁରେ ଗୋଟେ କାମ କରିଦେଲି, ଖର୍ଚ୍ଚ କରିଦେଲି ସବୁ। ମୁଁ କହିଲି ନାଇଁ ଏମିତି।
କେତେ ଟଙ୍କା ଖର୍ଚ୍ଚ କଲେ?
ଏଇ ଯାହା ଇଲେକ୍ସନ୍ ବଜେଟ୍ ଥିଲା ଆରାଉଣ୍ଡ, ସିଏ ତ 30-40 ଗଲା ଇଲେକ୍ସନରେ ସମୟରେ ଇନ୍ ବିଟୱିନ୍। କିନ୍ତୁ ବାକି NGO ତ ମୋର ବର୍ଷ ବର୍ଷ ହେଲାଣି ଚାଲିଲାଣି। I spend lot of money. ମାନେ ମୋର ଯାହା ଇନକମ୍ ହୁଏ, ତା ଦେହରୁ 3-4 ଲକ୍ଷ ଟଙ୍କା ମୁଁ ଦେଇଦିଏ NGOକୁ।
ପ୍ରତି ମାସରେ?
ହଁ, ତ ଖର୍ଚ୍ଚ କରନ୍ତି ସେମାନେ। କେଉଁଠି ହେଲ୍ଥ କ୍ୟାମ୍ପ ହେଲା, କେଉଁଠି ଡିସେବିଲିଟି।
ଆଉ ଇଲେକ୍ସନ ବେଳେ 30-40 ଲକ୍ଷ ଖର୍ଚ୍ଚ କଲେ। ମାତ୍ର 30-40 ଲକ୍ଷରେ ଆପଣ ଜିତିବାର ସ୍ୱପ୍ନ ଦେଖୁଥିଲେ ଓଡ଼ିଶାରେ, ଯେତେବେଳେ ଟଙ୍କା ବୁଲୁଥିଲା ଚାରିଆଡ଼େ?
ସ୍ୱପ୍ନ ମୁଁ ଜିତିବାରେ ଯେତିକି ଦେଖୁନଥିଲି, ମୁଁ ଦେଖୁଥିଲି ଯେ ଲୋକ ବାଇଚାନ୍ସ ଆଖି ଖୋଲିଦେବେ କି, ହେଲେ ଗୋଟେ ବଡ଼ ପରିବର୍ତ୍ତନ ଆରମ୍ଭ ହେବ ଓଡ଼ିଶାରେ। ଆଉ ଯିଏ ଟଙ୍କା 15 କୋଟି ଖର୍ଚ୍ଚ କରିବ ଓଡ଼ିଶାରେ ଇଲେକ୍ସନରେ, ସେ 60 କୋଟି କମେଇବ ନା ନାହିଁ 5 ବର୍ଷରେ? ତାହେଲେ ଆଉ ସେ ଏରିଆରେ ରହିବ କ'ଣ? ବଜେଟ୍ କେତେ କି? ମିନିମମ୍ 30-40% PC ନନେଲେ ତାର ଇନକମ୍ କୁଆଡ଼ୁ ହେବ? So he is bound to
ଏଇଟା ସାରା ଓଡ଼ିଶାର ଚିତ୍ର।
ଡେଫିନାଇଟ୍। 1000 ଟଙ୍କା ଆଭରେଜ ପର୍ ଭୋଟର। ଧର ଲକ୍ଷେ ଭୋଟ ଜଣେ ପାଇଲା, so he must have spend 10 crores easily. ତାପରେ ଅଲଗା ଖର୍ଚ୍ଚ ଅଛି, Facts from the ground. ତ ଆଚ୍ଛା, ସେ 40 କୋଟି କମେଇବ, 40-50 କୋଟି ବର୍ଷକୁ, ମାନେ 5 ବର୍ଷରେ କମେଇବ। ତ ଗୋଟେ କନଷ୍ଟିଚୁଏନ୍ସିର ବଜେଟ୍ କେତେ କି ଏମିତିଆ?
ତ ଆପଣ କ'ଣ ଇଲେକ୍ସନ୍ ହାରିଲା ପରେ ଆପଣଙ୍କ ମନ ଖରାପ ହେଇନି? ଆଉ ଆମେରିକା ଫେରିକିରି ପୁଣି ସେଠି କାମ କରିବା ପାଇଁ ଇଚ୍ଛା ହେଉନି ଆପଣଙ୍କର?
ନାଇଁ, ଆମେ ଗୋଟେ ଆସିଛୁ ଗୋଟେ ମୁଡ଼ରେ। କୁହନ୍ତି ନା, ତମ ଗୋଲଟା ସୁଡଣ୍ଟ ଚେଞ୍ଜ। ଅବଷ୍ଟାକଲ୍ ଆସିବ, ଅବଷ୍ଟାକଲ୍ କ୍ରସ୍ ହେବ, ଯିବ ଅବଷ୍ଟାକଲ୍ସ, ବଟ୍ ଗୋଲ୍ ଚେଞ୍ଜ କରିକିରି ଯଦି ଅବଷ୍ଟାକଲ୍ ଉପରେ ପଡ଼ିଯିବ, ତାହେଲେ ଆଉ ଗୋଲ୍ ପାଖକୁ ପହଞ୍ଚି ପାରିବନି, ସେ ଅବଷ୍ଟାକଲ୍ ଭିତରେ ରହିଯିବ ଲୋକଟା। ତ
ତ ବାଧା ବନ୍ଧନକୁ ଅତିକ୍ରମ କରି ଆଉ ଗୋଲ ପାଖରେ ପହଞ୍ଚିବା ହେଉଛି ଆମର କାମ।
ବାସ୍, ସେଇଟା ସମସ୍ତଙ୍କର ଆଟିଚ୍ୟୁଡ଼ ରହିବା ଦରକାର।
ତ ଆପଣଙ୍କର ଅଭିଜ୍ଞତା ଏଇଆ ହେଲା କି ଯେ ଟଙ୍କା ଖର୍ଚ୍ଚ ନ କଲେ ଇଲେକ୍ସନ୍ ଜିତି ହୁଏନି। ତେଣୁ ଟଙ୍କା ଆପଣ ରେଡ଼ି କରୁଛନ୍ତି, ତାପରେ ଇଲେକ୍ସନରେ ଖର୍ଚ୍ଚ କରି ଜିତିବେ।
ନା, ଟଙ୍କା ନିଜ ଝାଳ ବୁହା ପଇସା ଏମିତି ମଦରେ ଉଡ଼େଇବା I don't like. ନହେଲେ ନାହିଁ ପଲିଟିକ୍ସ। ଆମେ ଥରେ ଫେଲ୍ ମାରିଲୁ, ମେ ବି ଆଇଡ଼ିଆ ବହୁତ ଆଗୁଆ ହେଇଗଲା। ଗୁଡ଼େ ଆଇଡ଼ିଆ ଫେଲ୍ ହୁଏ because they are before time. କିନ୍ତୁ ଲୋକ ଚେତିବେ। ଲୋକଙ୍କୁ ଯେଉଁ ଚେତେଇବା ଜିନିଷଟାକୁ କଣ୍ଟିନ୍ୟୁ ରଖିବା, ଆଉ ଥରେ ଟ୍ରାଏ କରେ। ଆଉ ଯଦି ଚେତିଲେନି, ତାହେଲେ thank you କରିକି will have a nice retirement life.
ତ ଆଉ ଥରେ ଆପଣ ଟ୍ରାଏ କରିବେ?
ନିହାତି।
ତ କେଉଁଠି, ଜଟଣୀରେ ଟ୍ରାଏ କରିବେ ନା ନିମାପଡ଼ାରେ ଟ୍ରାଏ କରିବେ?
ଜଟଣୀ ବାଇ ପ୍ରିନ୍ସିପୁଲ ମୁଁ ଜଣକୁ ହ୍ୟାଣ୍ଡ ଓଭର କଲି, ସନ୍ତୋଷ ଭାଇକି। ଆଉ କହିବି ମୋତେ ଦେଇଦେ ଜଟଣୀଟା, that is not in my principle. ଆଗ ପ୍ରିନ୍ସିପୁଲରେ ଲୋକ ରହିବା ଦରକାର, ନହେଲେ ନାହିଁ ପଲିଟିକ୍ସ।
ତ ଏ ଇଲେକ୍ସନ୍ ବେଳେ ଆପଣ କହିଥିଲେ, ବାପାଙ୍କ କଥା କହୁଥିଲେ, ବାପାଙ୍କୁ ଡାକିଲେ ଆପଣ ଆସିକି ପୁଣି ଆସନ୍ତୁ, ମୋତେ କ୍ୟାମ୍ପେନ୍ କରିବେ ସୁର ରାଉତରାୟ?
ଗୁଡ଼ାଏ ଲୋକ କହିଲେ, କହିଲେ ନାଇଁ, ବାପାଙ୍କୁ ଡାକ, ବାପାଙ୍କୁ ଡାକ, ବାପା ଖରାପ ଭାବୁଛନ୍ତି, ଖରାପ ଭାବୁଛନ୍ତି।
ଆପଣ ଡାକିଲେ ତାପରେ?
ହଁ, ମୁଁ ଫୋନ୍ କଲି। ଫୋନ୍ କଲି, 2-4 ଦିନ ଥାଏ। ମୁଁ କହିଲି ଏଇ 2-4 ଦିନ ବୁଲିକି ଯାଆନ୍ତୁ, ବଟ୍ ନୋ କ୍ୟାମ୍ପେନ୍, ନଥିଙ୍ଗ। ସେ ତାଙ୍କର ଆସନ୍ତୁ, ତାଙ୍କର ଯେତେ ରିଲେଟିଭ୍ ଅଛନ୍ତି ସବୁ ଟିକେ ମୁହଁ ମାରି ଦେଇକି ଯାଆନ୍ତୁ। ଆଉ କ୍ୟାମ୍ପେନ୍ରେ ପଶିବା ଗୁଡ଼ା ନେଗେଟିଭ୍ ଯେତିକି ଥିଲା ଆହୁରି କମିଯାଇଥାନ୍ତା।
ବାପା କ୍ୟାମ୍ପେନ୍ କରିଥିଲେ? ସୁରବାବୁଙ୍କର ଏତେ ଫଲୋଅର ଅଛନ୍ତି ସୋସିଆଲ ମିଡ଼ିଆରେ, ଲୋକ ତାଙ୍କୁ ଭଲ ଭାବରେ ଶୁଣୁଛନ୍ତି।
ଶୁଣ, ସୋସିଆଲ ମିଡ଼ିଆ ଫଲୋଅର ଆଉ political principles, they don't go together. ମୁଁ ଏଇନେ ହଜାର ଜିନିଷ କହିଦେବି, ଏଇନେ ଲୋକ ଦେଖିବେନି କି ସବୁ ଆଜେ ବାଜେ ଜିନିଷ କହିଦେଲେ, ତା ମାନେ ଯେ ସେଇଟା
ଲୋକ ସିରିୟସଲି ନେବେ ଆଉ ଭୋଟ ଦେବେ, ସେଇଟା ଅଲଗା କଥା। ତ କାହିଁକି ଆପଣଙ୍କ ବାପାଙ୍କ ଉପରେ ସନ୍ଦେହ ହେଲା ଯେ ଇଏ କହିଲେ?
ସନ୍ଦେହ ନୁହଁ, ବାପାଙ୍କ ଉପରେ କାହିଁ ସନ୍ଦେହ ହେବ? ବାପା ନିଜ ପୋଜିସନିଂ ଏତେ ଖରାପ କରିଦେଲେ ଯେ ଆଉ ଏଇଟା ଭଲ ନୁହଁ। ତାଙ୍କୁ ଟାଣିକି ଆଣି ଆମ ପ୍ରଚାରରେ ବୁଲିବା, ସିଆଡ଼େ ଦୁଇଟା ଶଙ୍ଖ ଧରି ବୁଲୁଥିଲେ, ଇଆଡ଼େ ଆସିକି କହିବେ ହାତ ହାତ, this such a mess.
ତ ବାପା ଗଲା ପରେ କିଛି ପ୍ରଭାବ ବି ପଡ଼ିଲାନି?
ନା।
ତ ଇଲେକ୍ସନ ପରେ ଆପଣ ବାପାଙ୍କୁ ଭେଟିଥିଲେ?
ନାଇଁ।
ଆଉ ଭେଟି ନାହାନ୍ତି?
ନାଇଁ।
ଆପଣଙ୍କ ମନ ଖରାପ ହେଇଯାଇଛି?
ଇଲେକ୍ସନ୍ ଟାଇମ୍ରେ ବି ଭେଟିନି। ଥରେ ଦେଖା ହେଇଥିଲେ ବାଟରେ, ମୁଁ ଟିକେ ମୁଣ୍ଡିଆ ମାରିବା କଥା ମାରିବି ନା କେମିତି।
ଆଉ ସେବେଠୁ ଭେଟି ନାହାନ୍ତି?
ନାଇଁ।
ଆପଣଙ୍କ ରାଗ ବହୁତ ଅଛି।
ରାଗ ନାହିଁ ମୋର। ରାଗ କାହା ଉପରେ ରଖିବ?
ମନ ଦୁଃଖ ଅଛି?
ମନ ଦୁଃଖ ବି ନାହିଁ।
କ'ଣ ଅଛି ତାହେଲେ? ଅଭିମାନ, କ୍ଷୋଭ?
ହିଷ୍ଟ୍ରିରେ, ଶାସ୍ତ୍ରରେ ସବୁଆଡ଼େ ଗୋଟିଏ ଜିନିଷ ଅଛି, a murderer can be recused, but a traitor cannot be.
ଗୋଟିଏ ହତ୍ୟାକାରୀକୁ କ୍ଷମା କରିଦିଆଯାଇପାରେ, କିନ୍ତୁ ଯିଏ ବେଇମାନ ତାକୁ କେବେ କ୍ଷମା କରିହେବ?
ବାସ୍, follow the rules in life.
ତ କିଏ ଆପଣଙ୍କୁ ବେଇମାନି କଲା?
କିଏ ନାହିଁ, ଆମ କଂଗ୍ରେସକୁ ଆଉ ସବୁଠୁ ବଡ଼ କିଏ ଆଉ ବେଇମାନ କଲେ ତ।
ତ ଆପଣ କ'ଣ ସୁରବାବୁଙ୍କୁ କହୁଛନ୍ତି ସେ କଂଗ୍ରେସକୁ ବେଇମାନ କଲେ ବୋଲି?
ଶୁଣ, ବାପାଙ୍କୁ ଏଠି ଆଣିବାନି, ଆମେ ଦେଖିବା ଆମ ଫ୍ୟୁଚର କ'ଣ ହବ at this point of time with new government. ଆଉ ମୋର ଗୋଟେ ସବୁଠୁ ବଡ଼ ଆଶା ଥିଲା ଯେ ଏଇ ପାଣ୍ଡିଆନଟା କେମିତି ହାରୁ ଏଠି। ଯାହା ହଉ, thank you voters, Odisha voters, IAS ରାଜ ଟିକେ କମିଗଲା।
ପାଣ୍ଡିଆନ ଜିତିଥିଲେ କ'ଣ ହେଇଥାନ୍ତା?
ତାମିଲ ରାଜ ଏଠୁ ଗଲା। ପାଣ୍ଡିଆନ ଜିତିଥିଲେ ଆଉ ଥରେ ଇଣ୍ଡିପେଣ୍ଡେଣ୍ଟ ୱାର୍ ହେଇଥାନ୍ତା, ଆଉ କ'ଣ ଓଡ଼ିଶା ଉପରେ।
ସ୍ୱାଧୀନତା ପାଇଁ।
ଆଉ ଏଇ ଅବସ୍ଥାରେ ଥିଲେ ଆମ ଓଡ଼ିଶାବାସୀ। ଆଉ ସେଇ ବ୍ରିଟିଶର୍ସଙ୍କ କଥା କୁହନ୍ତୁ, ତମେ ଭାବୁଥିବ ବ୍ରିଟିଶର୍ସ ଆସିକି ଇଣ୍ଡିଆ ମାଡ଼ି ବସିଲେ। ନୋ, ସେଇ ଇଣ୍ଡିଆନ୍ ଲୋକଙ୍କୁ ହାୟାର କଲେ ପୋଲିସ ହିସାବରେ, ସେଇ ଇଣ୍ଡିଆନ୍ ଲୋକଙ୍କୁ ହାୟାର କଲେ ଆର୍ମି ହିସାବରେ, ସେଇ ଇଣ୍ଡିଆନ୍ ଲୋକ ବନ୍ଧୁକ ଚଲେଇଲେ ଇଣ୍ଡିଆନଙ୍କ ଉପରେ, ରାଜ କଲେ Britishers. That was exactly going on.
ଓଡ଼ିଶାରେ ସେଇଆ ଚାଲିଥିଲା।
ଆଉ କ'ଣ, ଯେତେ ଓଡ଼ିଆ ଦେଖିବ କିନ୍ତୁ ଲାଇନ୍ ଧରିକିରି ମୁଣ୍ଡିଆ ମାରୁଥିଲେ ପାଣ୍ଡିଆନକୁ। Shame on you.
ତ ବର୍ତ୍ତମାନ ଆପଣ କହୁଛନ୍ତି ପାଣ୍ଡିଆନ ମୁକ୍ତ ହେଇଗଲା ବୋଲି। ପାଣ୍ଡିଆନ ଭିତରେ ରହିକରି ବିଜେଡ଼ିକୁ କଣ୍ଟ୍ରୋଲ କରୁଛନ୍ତି ବୋଲି ଗୋଟେ ଖବର ଆସୁଛି।
ବିଜେଡ଼ି କଥା ହେଇକି ଲାଭ ନାହିଁ। It was a sinking ship. Thank you Pandian, ପୁରା ବୁଡ଼େଇ ଦେଲ।
ମାନେ ଗୋଟେ ବୁଡ଼ି ଯାଉଥିବା ଡଙ୍ଗା ହେଉଛି ବିଜେଡ଼ି।
ସେ ତ ଆଗରୁ କହୁଥିଲି, day one when I came here, it is a sinking ship. ଭାଇକି ବି ମୋର ଚାରିଥର କହିଛି, don't sit on a sinking ship, ସେ ବୁଡ଼ିବ।
ବୁଡ଼ି ଯାଉଥିବା ଡଙ୍ଗାରେ ବସନ୍ତନି।
ବସନି।
ତ ଏବେ ଭାଇ କ'ଣ ଆପଣଙ୍କର ମନ ପଶ୍ଚାତାପ କରୁଛନ୍ତି କି ଯେ ମୋର ଭୁଲ ହେଇଗଲା ବୋଲି?
ନାଇଁ, ମୁଁ ଆଉ କାହାକୁ ଦେଖାଇନି।
ଇଲେକ୍ସନ ପରେ କାହାକୁ ଦେଖା କଲେ?
I am focus on my business. ଆଉ ଗୋଟେ ଦୁଇଟା ନୂଆ ଷ୍ଟାର୍ଟଅପ୍ କରିବା, ଆଉ ପଇସା କିଛି ହେଲେ।
ତ ଆପଣଙ୍କର କ'ଣ ଦୁଃଖ ହେଇଯାଇଛି ପୁରା ଫ୍ୟାମିଲି ଉପରେ ଯେ ମୁଁ ମୋ କଥାରେ କେହି ଚାଲିଲେନି ବୋଲି, ନା ମୋ ନୀତିକୁ ସେମାନେ ଗ୍ରହଣ କଲେନି? କିନ୍ତୁ ଆମେରିକାରୁ ଆପଣ ଆସିଛନ୍ତି, ଆପଣଙ୍କ ଭାଇ କହୁଥିଲେ ଆପଣ ଟିକେ ଡେମୋକ୍ରାଟ ହେବା କଥା, ଯେ ସମସ୍ତଙ୍କ ମତକୁ ସମ୍ମାନ ଦେବା କଥା, ସେମାନେ ନିଜ ନିଜ ବାଟରେ ଯାଉଛନ୍ତି।
ମୋ ଭାଇ ଉପରେ କିଛି ରାଗ ନାହିଁ, but you can not do this. A democrat doesn't ditch his party in his lifetime. ସେଇ ଆମେରିକା ହିଁ କଥା କହୁଛି ମୁଁ। ମାନେ if you put it in context, ବାପାଙ୍କ ସିଟ୍ରେ ବସିଲୁ, ଧର୍ମ ହିସାବରେ କଂଗ୍ରେସରୁ ଠିଆ ହେବା କଥା, then why change your mind? ଧର ବି ଚେଞ୍ଜ ହେଲୁ, ଦେନ୍ ବାପା change his mind, so that is little too much. ଡେମୋକ୍ରାସିରେ ବି ସେଠି।
ଆପଣ କ'ଣ ଆପଣଙ୍କ ମାଇଣ୍ଡ କେବେ ଚେଞ୍ଜ କରିବେନି?
କାହିଁ ଚେଞ୍ଜ କରିବେ?
ପୁରା ସମୟ ଆପଣ କଂଗ୍ରେସରେ ରହିବେ?
ହଁ।
ବିଜେଡି, ବିଜେପି କୋଉଠିକି ଯଦି ଗୋଟେ ଟିକେଟ ଯଦି ମିଳେ ଆପଣଙ୍କୁ, ଡକାଯାଏ, ଭାରତୀୟ ଜନତା ପାର୍ଟି କହେ ଆପଣ ଆସନ୍ତୁ ଆମ ପାର୍ଟିରେ ଜଏନ୍ କରନ୍ତୁ, ଆମେ ଟିକେଟ ଦେବୁ, ଆପଣ ଯିବେନି?
ବିଜେଡି ତ ବୁଡ଼ିଲା। ନା, I hate Modi like anything. ମୁଁ ଏଇଠି ସଦାବେଳେ କିନ୍ତୁ ପାଣ୍ଡିଆନ ଆଟାକ୍ କରୁଥିଲି, ବଟ୍ କାହିଁକି ସଦାବେଳେ ଗୋଟେ ୱାର୍ରେ ଜଣକୁ ଆଟାକ୍ କରିବ, ଦୁଇ ଜଣକୁ ଆଟାକ୍ କଲେ ବୁଡ଼ିବ। I think Congress made that mistake. I was the only one, I never talked about Modi. ସମସ୍ତେ ମୋତେ ଗାଳି ଦିଅନ୍ତି, ତୁ କାହିଁ ବିଜେପି ଏଗେନଷ୍ଟରେ କହୁନୁ? ମୁଁ କହିଲି ଆରେ ଗୋଟେ ଏନିମି ରଖ ଆଗ, ସିଏ ମଲା ପରେ ଆର ଏନିମି ଉପରକୁ ଯିବା। ତ I hate Modi like anything. I follow every falsehood he makes. ଯୋଉଠି ଦେଖିବ ମାନେ ଏତେ କନଫିଡେଣ୍ଟ ମିଛୁଆ ବୋଧେ ଦୁନିଆ ବାହାରେ କି ୟୁନିଭର୍ସରେ ନଥିବେ।
ତ ଆପଣ କେବଳ କଂଗ୍ରେସରେ ରହିବେ, ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ?
ହଁ, ମୁଁ ପଲିଟିକ୍ସ ନ କରିପାରେ, but I will not change alliance. ଯଦି କଂଗ୍ରେସ ଭଲ ଲାଗିଲାନି, I drop off, I will enjoy retirement life. କେତେ ଯେ ପାହାଡ଼ ଅଛି, କେତେ ଦୁନିଆରେ।
ପାହାଡ଼ ଚଢ଼ିବାରେ ଆପଣଙ୍କ 7ଟା ପାହାଡ଼ ଚଢ଼ି ସାରିଛନ୍ତି।
ହଁ, ଆହୁରି ଚଢ଼ିବା, ଆଉ କ'ଣ, କେତେ ଭୋଲକାନୋ ଅଛି, କେତେ ପାହାଡ଼ ଅଛି, କେତେ ଜାଗା ଦେଖିବାର ଅଛି ଦୁନିଆ।
ଭୋଲକାନୋ ଭିତରକୁ କ'ଣ ଯିବା ପାଇଁ ଚାହୁଁଛନ୍ତି ଆପଣ?
ହଁ।
ସେଠି କ'ଣ ମଣିଷ ଯାଇପାରନ୍ତି?
ସବୁ ତ ନର୍ମାଲ ପାହାଡ଼ ଚଢ଼ନ୍ତି ଲୋକ, ଭୋଲକାନୋ ବି ଚଢ଼ନ୍ତି। That is a different experience. ସବୁ ଏଇସବୁ ଜିନିଷ।
ଆପଣ କେବେ ଯାଇଛନ୍ତି?
ହଁ।
ଏ ପାହାଡ଼ ଆଉ ଏଇ ଭୋଲକାନୋ ଆପଣଙ୍କୁ କ'ଣ ଶିକ୍ଷା ଦିଏ?
ଏଇ ଯୋଉ ଜିନିଷଟା ମୁଁ କହିଲି, ନେଭର ଗିଭ୍ ଅପ୍।
ଛାଡ଼ ନା କେବେ।
ଆଉ ଅବଷ୍ଟାକଲ୍ସ।
ପାହାଡ଼ ଉପରେ କ'ଣ ଥାଏ ଯେ ଆପଣ ଏତେ ଉପରକୁ ଉଠନ୍ତି?
ଯିଏ ଯିବ, ଏସବୁ କହୁଛନ୍ତି ନା, ଭଗବାନ କେମିତି ଦେଖିବାକୁ କୋଉଠି ରହନ୍ତି, ସେ ପାହାଡ଼ ଉପରକୁ ଗଲେ ଦେଖାଯିବ, ଆଉ ଏ ତଳୁ ଦେଖାଯିବନି।
ପାହାଡ଼ ଉପରେ କେମିତି ଭଗବାନଙ୍କୁ ପାଆନ୍ତି ଆପଣ?
ଏଇ ଯୋଉ ବାଟରେ ଅବଷ୍ଟାକଲ ଆସେ।
କ'ଣ କ'ଣ ଆସେ ସବୁ?
ବହୁତ ଅବଷ୍ଟାକଲ ଆସେ। ଧର ଝଡ଼ ହବ, 60-70 କିଲୋମିଟର ବେଗରେ ସ୍ନୋ ମାଡ଼ ହଉଥିବ, ପୁରା ମୁହଁରେ ଛୁଞ୍ଚି ଭଳିଆ ପଶିଯିବ ସବୁ। ହଁ, କିନ୍ତୁ ଷ୍ଟପ୍ ହବାର ନାହିଁ। ଭଗବାନଙ୍କୁ ଡାକିକି ଆଗକୁ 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 ଯିବ। ଦେଖିବ, 2-3 ଘଣ୍ଟା ଭିତରେ ତମକୁ ଛୋଟିଆ ୱିଣ୍ଡୋଟେ ଦେବେ, ମାନେ 15-20 ମିନିଟ୍ ପାଇଁ ଉପରେ ଦର୍ଶନ ହେଇଗଲା ଭଳିଆ ୱିଣ୍ଡୋଟା ମିଳିବ। ତାପରେ ଲାଗିବ ସାର୍ ଭଗବାନ ଶୁଣିଲେ।
ଲୋକ ଯେଉଁମାନେ ମରିଯାଆନ୍ତି ତା ଭିତରେ?
ଯେଉଁମାନେ ମରନ୍ତି, ଗୁଡ଼େ ଜାଗାରେ ମୁଁ ଦେଖିଛି କେୟାରଲେସନେସ୍ ଗୋଟେ, ବ୍ୟାଡ୍ ଲକ୍ ତ ଥାଇ ଥାଏ। ସେଠି ପୁରା ସିକ୍ସ ସେନ୍ସ କାମ କରିବା ଦରକାର। ମାନେ ପଛରୁ ପଥରଟା ଆସିଲେ, ମୋର ଆସିଛି କେତେ ଥର, ମାନେ ସାଉଣ୍ଡ, ମାନେ ତମକୁ ଗୋଟେ ପଛରୁ ଗୋଟେ ଭଗବାନ ଜୀବନ ଦେଲା ଭଳିଆ କହିବେ ଯେ ପଥର ପଡୁଛି ରେ, ଉଠିଯିବୁ ଧଡ଼କିନି, ମାନେ ପଥରଟା ଖସିକି ଯିବ ଏଇ ସାଇଡରୁ।
ଏମିତି କେତେ ଥର ହେଇଛି?
ତ ସେଇ ବ୍ୟାଡ୍ ଲକ୍ କେବଳ ଯେଉଁମାନେ ପୁରା ଆୱାରନେସଟା ଥିବ, ତାକୁ ସେ ସିକ୍ସ ସେନ୍ସଟା କାମ ଦେବ। ଟିକେ କେୟାରଲେସ୍ ହେଲେ ଗଲା, ଆଉ ସେଠି ଆଉ କିଏ ବଞ୍ଚିବାକୁ ଅଛି?
ଆପଣ ରାତିରେ କେମିତି ରହନ୍ତି ପାହାଡ଼ ଚଢ଼ିଲା ବେଳେ?
ରାତିରେ ଚଢ଼ାଯାଏ ଆକ୍ଚୁଆଲି।
ରାତିରେ ଚଢ଼ାଯାଏ?
ହଁ, ଲାଇଟ୍ ପକେଇକି। କାହିଁ ରାତିରେ ସ୍ନୋ ଆଇସ୍ଟା ଟିକେ ଷ୍ଟେବୁଲ୍ ଥାଏ। ଦିନରେ ଖରା ବାଜିଲେ ସେ ଯେଉଁ ରିଫ୍ଲେକ୍ସନ୍ ହବ ଆଇସ୍ଟା, ଦେଖି ଚଷମା କାଢ଼ିଲେ ଅନ୍ଧ ହେଇଯିବ। ତ ଦିନରେ ମେଲ୍ଟ ହୁଏ, ତ ରିସ୍କି ବହୁତ।
କେତେ ଦିନ ଚାଲିବାକୁ ପଡ଼େ ମନେ କରନ୍ତୁ ଏଭରେଷ୍ଟ?
ମାଉଣ୍ଟେନ୍ ପାଇଁ ଅଲଗା ଅଲଗା। ଗୋଟେ ମିନିମମ୍ଟା ସମିଟ୍ ଯୋଉ ଦିନ ହୁଏ,
ପୁରା ଶୀର୍ଷକୁ ଯାଆନ୍ତି।
ଶୀର୍ଷକୁ ଯାଆନ୍ତି, ସେଦିନ 22 ଘଣ୍ଟା ଆଭରେଜ ଗୋଟେ ଗୋଟେ ବଡ଼ ବଡ଼ ପାହାଡ଼
ଚଢ଼ିବାକୁ।
ଯିବା ଆସିବା।
ଫେରିଲା ବେଳେ ବି ସେଇ ବାଟରେ ଫେରିବେ, ଖାଇବା ପିଇବା ବାଟରେ ହେବ। ଆଉ ଆପଣଙ୍କ ସାଙ୍ଗରେ ସେ କିଏ ଥାଆନ୍ତି ନା ଏକା ଏକା ଯାଆନ୍ତି?
ଗୋଟେ ଜାଗାରେ ମୁଁ ଟାଣିକି ନିଏ ଲୋକଙ୍କୁ ଲିଡ୍ ହିସାବରେ, ଆଉ ଏକା ମୁଁ ଯାଏନି। ଏଇଟା ଗୋଟେ ରୁଲ୍ ନମ୍ବର 1। କିଛିଟା ରୁଲ୍ ଅଛି, you have to follow that. Never go alone. କିଛି ବି ହେଇପାରେ, ଆଉ କେହି ନଥିବେ ନା ସେଠି।
ପାଖରେ କିଏ ଏମିତି ମରିଯାଆନ୍ତି ଆଉ ଆପଣଙ୍କୁ ଛାଡ଼ି ଚାଲିଯିବାକୁ ପଡ଼େ?
ନା, କେତେ ସିଚୁଏସନ୍ ଅଛି, ମୁଁ କହିଲି ଆକୁ ଛାଡ଼ିଦେଲେ ମରିଯିବ, ନା ଆକୁ ଟାଣି ଟାଣି ନେଇକି ଯିବା। ହଁ, ଏମିତି ହୁଏ। ମୋର ଏମିତି ହେଇନି ଯେ କିଏ, ମାନେ ଏମିତି ଡେଡ୍ ବଡି ବହୁତ ଦେଖିଛି, କିନ୍ତୁ ମୁଁ କାହାକୁ ଛାଡ଼ିକି ଆସିନି।
ଜୀବନରେ ଯିଏ ହଇରାଣରେ ପଡ଼ିଥିବ, ଅସୁବିଧାରେ ପଡ଼ିଥିବ।
ହଁ, ଟାଣିକି ଟେକିକି ଭିଡ଼ିକି ଯାହା ହେଲେ ବି ନେଇକି ଆସିବାକୁ ପଡ଼ିବ।
ନେକ୍ସଟ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ?
ନେକ୍ସଟ ଚ୍ୟାଲେଞ୍ଜ, ମୋର ତିନିଟା ଖଣ୍ଡେ ବିଜନେସ୍ ଅଛି। ଆଉ ଯେତିକି ଏକ୍ସପିରିଏନ୍ସ ଅଛି, ଗୋଟେ ସଫ୍ଟୱେର୍ ରିଲେଟେଡ୍ ବିଜନେସଟେ ଆରମ୍ଭ କରିବା, ଷ୍ଟାର୍ଟଅପ୍ଟେ, that will be a challenge. ଆଉ ଯେଉଁଟା କହିଲେ, ଯାହା ଏଥିରୁ ସବୁ ପଇସା ପତ୍ର ଆସିବ, କଂଗ୍ରେସର ଷ୍ଟ୍ରେନ୍ଥେନିଂ ଆଣ୍ଡ ରିଷ୍ଟ୍ରକ୍ଚରିଂ, ସେଥିପାଇଁ ଲାଗେ।
ଏ କାମରେ ଲାଗିବେ?
ହଁ।
କଂଗ୍ରେସକୁ ବଢ଼େଇବାରେ। କଂଗ୍ରେସ ଆଉ ବୁଡ଼ିବା ଜାହାଜ ବୋଲି କିଏ କହୁନାହାନ୍ତି।
କଂଗ୍ରେସ ମୁକ୍ତ ଭାରତ, ସେଇ କଂଗ୍ରେସ ହିଁ ବିଜେପି ମୁକ୍ତ ଭାରତ କରିଦବ, ଦେଖିବ, ନ କହିକିରି। ଖାଲି କହିଦେଲେ ହବ କି?
ତ ଆପଣ ପଇସା ରୋଜଗାର କରିବେ, କମ୍ପାନୀ ତିଆରି କରିବେ, ଆଉ ସେ ପଇସାକୁ କଂଗ୍ରେସ ପଛରେ ଲଗେଇବେ?
ଆଉ ପଇସା କେତେ କମେଇବ ଯେ ନେଇକି ଯିବ? କିଛି ଲୋକଙ୍କ ପଛରେ ଲଗେଇବା, କିଛି କଂଗ୍ରେସ ପାର୍ଟିରେ ଲଗେଇବା।
କେତେ ଟଙ୍କା ହେଲେ ଆପଣ ପାର୍ଟି ପଛରେ ଲଗେଇ ପାରିବେ? ଆଉ କେତେ ଟଙ୍କା ରୋଜଗାର କଲେ ପାର୍ଟି ପଛରେ, ଲୋକଙ୍କ ପଛରେ ଲଗେଇକିରି ଆପଣ ଇଲେକ୍ସନ ଲଢ଼ିକିରି ଆଗକୁ ଯାଇ?
ଇଲେକ୍ସନ ଲଢ଼ିବାଟା ବଡ଼ କଥା ନୁହଁ। ଆମେ ତ ସେଇ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବୁ ଭାଇ, ନୋ ମଦ, ନୋ ପଇସା, ନୋ, ଯେତିକି ମିନିମମ୍ ଖର୍ଚ୍ଚ କରିବା କଥା କରିବୁ। ବଟ୍ ଏମିତି କଂଗ୍ରେସ ଅର୍ଗାନାଇଜେସନଟାକୁ ରିଭାଇଭ୍ କରିବା ପାଇଁ I think ମୋ ହିସାବରେ ମୁଁ ଯେତିକି ଦେଖୁଛି, ମାସକୁ 3-4 ଲକ୍ଷ ସ୍ପେୟାର ମନି ଦରକାର।
3-4 ଲକ୍ଷ?
ହଁ, ଏବେ ମୋ ପାଖରେ ଯେତିକି ଅଛି, I can live my life happily and nicely, travel କରି ୱାର୍ଲଡ ସାରା, ଏଗୁଡ଼ା ସବୁ ହବ। କିନ୍ତୁ ସେତିକି ତା ଉପରକୁ ଦରକାର 3-4 ଲକ୍ଷ ଟଙ୍କା।
ମାସକୁ। ତ ସେଇ କାମରେ ଆପଣ ଅଛନ୍ତି?
ହଁ।
ଏ ପୁରା ରାଜନୈତିକ ପ୍ରକ୍ରିୟା ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି। ଇଲେକ୍ସନ ଲଢ଼ିବି, ଟଙ୍କା ରୋଜଗାର କରିବି, ଇଲେକ୍ସନ ଲଢ଼ିବି।
ଟଙ୍କା ରୋଜଗାର କରିବି, କଂଗ୍ରେସକୁ ସୁଦୃଢ଼ କରିବି। ମୁଁ ଇଲେକ୍ସନ ନ ଲଢ଼ିପାରେ, my experience was not that great. ତ
କ'ଣ ଖରାପ ଏକ୍ସପିରିଏନ୍ସ ଆପଣଙ୍କର ହେଲା?
ଖରାପ ମୂଳରୁ ବହୁତ ଖରାପ ହେଲା। ମାନେ ବେଲୁନ, ହଟ୍ ଏୟାର ବେଲୁନ ଦେଖିଛ?
ହଁ ହଁ।
ପୁରା ହଟ୍ ହେଇକିରି ଉଠିଲା ବେଳକୁ ପଙ୍କଚର କରିଦେଲେ ଆମ ବାପା। ହଁ, ଆଉ ବେଲୁନ କୋଉଠି ଉଡ଼ିଲା? ତ that was the worst experience. ଆଉ ଏବେ ପୁରା ସ୍କ୍ରାଚରୁ ନିଜ ଦମରେ ଲଢ଼ିବାକୁ ପଡ଼ିବ, ନିଜ ଦମରେ କରିବାକୁ ପଡ଼ିବ।
ତ ଆପଣଙ୍କ ଭିତରେ ସତରେ ରାଗ, କ୍ଷୋଭ କିଛି ତିଆରି ହେଉନି?
ଭାଇ, ଏକୁ ରଖିଲେ ଲାଭ କ'ଣ? You can't blame.
ତାହେଲେ ତ ଆପଣ ବାପାଙ୍କ ପାଖକୁ ଯିବା କଥା, କାରଣ ବାପା ବାପା, ରାଜନୈତିକ ଡିଫରେନ୍ସ ସତ୍ତ୍ୱେ ବାପା ବାପା, ଭାଇ ଭାଇ।
କାହିଁ ଯିବାନି? କିନ୍ତୁ ପଲିଟିକାଲି ନୋ, ନେଭର।
ବାପାଙ୍କ ସାଙ୍ଗରେ ପଲିଟିକ୍ସ ଡିସ୍କସନ୍ କରିବେ?
ନୋ, ନା ମିଟିଂ, ନା ପଲିଟିକ୍ସ, ନା ନଥିଙ୍ଗ। ବାପା ଅଛନ୍ତି, ମୁଣ୍ଡିଆ ମାରିବାକୁ ଯିବାନି।
କେବଳ ବାପାଙ୍କୁ ମୁଣ୍ଡିଆ ମାରିବେ?
ହଁ, ବାସ୍।
କୌଣସି ରାଜନୈତିକ, ବାପା ଆପଣଙ୍କର ରାଜନୈତିକ ଗୁରୁ ହେଇପାରିବେନି?
ନା, ଏଇ ଚାନ୍ସ ଥିଲା ବଢ଼ିଆ। ବାପା ଯଦି ଏତିକି କାମ ନ କରିଥାନ୍ତେ, Most likely Congress would have been part of the government. ସେ ଯୋଉ ଭାଙ୍ଗିଦେଲେ, ମାନେ ତମ୍ବୁ ଥିବ ଗୋଟେ ବଡ଼, ଖୋଲିଦେଲେ ତମ୍ବୁ ପଡ଼ିବନି ଖମ୍ବ, ଗୋଟେ ବଡ଼ ଖମ୍ବ ନା ଆଉ ଖମ୍ବଟା ଯେତେବେଳେ ଖସେଇଲେ ବାକି ଖମ୍ବ ବି ସବୁ ପଳେଇଲେ କଂଗ୍ରେସରୁ। ଯଦି ଏଇଟା ହେଇନଥାନ୍ତା, ବାପାଙ୍କୁ ଯୋଉ କାମ ଦିଆ ହେଇଥିଲା, ଷ୍ଟେଟ୍ ଲେଭେଲ କ୍ୟାମ୍ପେନିଂ କରିଥାନ୍ତେ, ଯେତିକି ତାଙ୍କର ନାଁ ଅଛି, ବ୍ରାଣ୍ଡ ଅଛି, ଆଉ 15ଟା ସିଟ୍ ଆରାମସେ ଆସିଥାନ୍ତା
କଂଗ୍ରେସ ପାଇଁ।
ଆଉ ଆସିଥିଲେ ବିଜେଡି ବାଲା ୱିଦାଉଟ୍ ପାଣ୍ଡିଆନ ଆମ ସାଙ୍ଗରେ ଗଭର୍ଣ୍ଣମେଣ୍ଟ କରିଥାନ୍ତେ। It was my prediction. ବାପାଙ୍କୁ ଯେତେ ବୁଝେଇଲି ତୁମେ, ମୁଁ ହିଁ ତାଙ୍କୁ ସେଇ ଯେଉଁ ଦାୟିତ୍ୱ କଥା ହେଇ ବୁଝେଇ ତାଙ୍କୁ ଷ୍ଟେଟ୍ ଲେଭେଲରେ ରଖ, ଇଏ କ୍ୟାମ୍ପେନ୍ କଲେ ଭଲ ହେବ। କେତେ ଦିଲ୍ଲୀ ଯାଇ କେତେ ଲୋକଙ୍କ ସାଙ୍ଗେ କଥା ହେଇ, ନାଇଁ, he should be in the campaign team, chairman କର କି ଭାଇସ୍ ଚେୟାରମ୍ୟାନ୍ କର କି ଯାହା କର, he should be the main campaign guy.
Congress ପାଇଁ ଗୋଟେ ଥିଲା, ସୁଯୋଗ ଥିଲା।
ବଢ଼ିଆ ସୁଯୋଗ ଥିଲା। Nobody liked Pandian, we all knew that. ଆଉ ନବୀନ ଯେଉଁ ଭଳିଆ ଥରୁଥିଲେ, ଆଜିକାଲି ତ ଟିକେ ପାୱାରଫୁଲ ବୋଧେ ରିଟର୍ନ ହେଇଗଲା, ମୋତେ ଲାଗୁଛି ମ୍ୟାଜିକ୍ ହେଲା ଭଳିଆ। ଆଗରୁ ଯେଉଁ ଭଳିଆ ଥରୁଥିଲେ, ଲୋକଙ୍କର ଜମା ବିଶ୍ୱାସ ହଉନଥିଲା। ଏଇଠୁ ଗୋଲ୍ଡେନ୍ ଅପରଚ୍ୟୁନିଟି।
ଆଉ ବଡ଼ ସୁଯୋଗକୁ କଂଗ୍ରେସ ହାତ ଛଡ଼ା କଲା। ଆଉ ବାପା ସୁର ରାଉତରାୟ ଚାହିଁଥିଲେ ଗୋଟେ ବଡ଼ କିଛି ପରିବର୍ତ୍ତନ ଆସିପାରିଥାନ୍ତା, କିନ୍ତୁ ସେ ପାର୍ଟିରୁ ବହିଷ୍କୃତ ହେଲେ ବିଜୁ ଜନତା ଦଳ ପାଇଁ ପ୍ରଚାର ବା ନିଜ ପୁଅ ପାଇଁ ପ୍ରଚାର କରିବାର ଅଭିଯୋଗରେ। ତ ଆପଣ ଯେଉଁ ଆଇରନ୍ ମ୍ୟାନ୍ ଆପଣଙ୍କୁ କାହିଁକି କୁହାଯାଏ?
ସେ ଗୋଟେ ରେସ୍, ମୁଁ ସେଇଟା 6 ଥର କରିଛି। ଓଡ଼ିଶାରୁ କେହି କରିନଥିଲେ ଆଗରୁ, ଫର୍ଷ୍ଟ ଟାଇମ୍ 2016ରେ କରିଥିଲି। ସେଇଟାରେ ଆପଣ ବହୁତ କଷ୍ଟ ସେଇଟା।
କ'ଣ ସେଇ ରେସ୍ଟା?
ସେଇ ରେସ୍ଟା ହେଲା ଆପଣ 4 କିଲୋମିଟର ସୁଇମିଂ କରିବେ ସମୁଦ୍ରରେ।
ସମୁଦ୍ରରେ ସୁଇମିଂ।
ତାପରେ 180 କିଲୋମିଟର ସାଇକ୍ଲିଂ କରିବେ। ସୁଇମିଂ ସାରିକିରି ସାଇକେଲ ଥୁଆ ହେଇଥିବ ସମୁଦ୍ର କୂଳରେ, ସାଇକେଲ ଧରିବେ, ସେଠୁ 180 କିଲୋମିଟର ଯିବେ ସାଇକ୍ଲିଂରେ। ତାପରେ ସାଇକେଲ ଥୋଇକିରି 42 କିଲୋମିଟର ଦୌଡ଼ିବେ।
ଏଇଟା କ'ଣ ଏକାଥରକ ହବ?
ଏକାଥରକ ହବ।
4 ଘଣ୍ଟା ସମୁଦ୍ରରେ ପହଁରିବେ।
4 କିଲୋମିଟର।
4 କିଲୋମିଟର, ସେଥିପାଇଁ କେତେ ସମୟ?
ଫାର୍ଷ୍ଟ ଥର ଯୋଉ କଲି, ମୋତେ ଲାଗିଥିଲା 11 ଘଣ୍ଟା 50 ମିନିଟ୍।
11 ଘଣ୍ଟା 50 ମିନିଟ୍ ଲଗାତାର?
ଲଗାତାର।
ତାପରେ ରେଷ୍ଟ ନେବେ ନା ନାଇଁ ରେଷ୍ଟ ନେବେ?
ମଝିରେ କିଛି ରେଷ୍ଟ ନାହିଁ।
ତାପରେ ଆପଣ ସାଙ୍ଗେ ସାଙ୍ଗେ ସାଇକେଲ ଧରି ଚଲେଇବେ?
ଗୋଡ଼ ହାତ ପୁରା ମାନେ ଫ୍ରିଜ୍ ହେଇଯାଉଥିବ ମଝିରେ ମଝିରେ।
ଏ ପୁରା ପ୍ରକ୍ରିୟା କେତେ ସମୟର?
ଅଛି, ସେମାନେ ଦିଅନ୍ତି ଟାଇମ୍, ରେସ୍ ଦେଖିକିରି 15 ଘଣ୍ଟା 16 ଘଣ୍ଟା ଖଣ୍ଡେ ଟାଇମ୍ ଦିଅନ୍ତି। କିନ୍ତୁ ଗୋଟେ ପ୍ରେଷ୍ଟିଜ୍ ହିସାବରେ 14 ଘଣ୍ଟାରୁ ତଳେ କଲେ ଗୋଟେ ପ୍ରେଷ୍ଟିଜ୍ ଥାଏ।
ଆପଣଙ୍କର 14 ଘଣ୍ଟା ତଳେ ଥିଲା?
ମୁଁ 6 ଥର କରିଛି।
6 ଥର। ଆପଣଙ୍କ ସାଙ୍ଗରେ କିଏ କମ୍ପିଟିଟର ଥାଆନ୍ତି ନା ଆପଣ?
ହଁ, ବହୁତ ଲୋକ ଥାନ୍ତି।
ଆଉ ଜଣେ ଆଇରନ୍ ମ୍ୟାନ୍ ହବ?
ନାଇଁ, ଯେଉଁମାନେ ସେ 14 ଘଣ୍ଟା ଆଗରୁ କଲେ ସମସ୍ତଙ୍କୁ ଆଇରନ୍ ମ୍ୟାନ୍ କୁହନ୍ତି।
ଏଇ ପ୍ରାକ୍ଟିସ୍ କ'ଣ ଆପଣ ଆଗରୁ କରୁଥିଲେ? ସମୁଦ୍ରରେ ପହଁରିବେ, ତାପରେ ସାଇକେଲରେ ସାଇକ୍ଲିଂ କରିବେ, ତାପରେ ପୁଣି ଦୌଡ଼ିବେ, ଏଇ ପ୍ରୋସେସଟା ଆପଣଙ୍କ ଭିତରେ?
ମୁଁ ଟିକେ ଆଡ଼ଭେଞ୍ଚର ଲୋକ, ସଦାବେଳେ କରେ ମାଉଣ୍ଟେନିୟରିଂ ଛାଡ଼ିକି। ଏଇଟା କ'ଣ, ଆମେରିକାରେ ରହିଲ ମାନେ ଆମେରିକାନ ହବ, ନମ୍ବର ୱାନ୍ ରୁଲ୍। ନହେଲେ କର୍ପୋରେଟ୍ ୱାର୍ଲଡରେ କେମିତି ଉଠିବ ଉପରକୁ? So you have to behave like American. ଆଉ ସେମାନେ ଏସବୁ କରନ୍ତି। ଆଉ ଧର କମ୍ପାନୀରେ 5000 ଲୋକ ଅଛନ୍ତି, ସେଥିରୁ ଜଣେ ଆଇରନ୍ ମ୍ୟାନ୍ କଲା, ଟୋଟାଲ କମ୍ପାନୀ ଦେଖିବ ନା ତାଙ୍କ ନ୍ୟୁଜ୍ ଲେଟରରେ, ଇଏରେ ସବୁଆଡ଼େ ସଦାବେଳେ କଥା କହିବେ, ଆମ କମ୍ପାନୀରେ ଗୋଟେ ଆଇରନ୍ ମ୍ୟାନ୍ ଅଛି। ତ it has ବହୁତ କ୍ୟାରିୟର ଅବଜେକ୍ଟିଭ ଥାଏ। ତାପରେ ସୋସାଇଟିରେ ସେଠି ସାଙ୍ଗସାଥି, ଇଏ ପ୍ରେଷ୍ଟିଜ ପାଇଁ ଗୋଟେ ଆକ୍ଟିଭିଟି ଦରକାର ନିହାତି।
ନିହାତି ଦରକାର। ତ ଆପଣଙ୍କ ଭିତରେ ସେଇ ବିଶ୍ୱାସ ଅଛି ଆଉ ସେତିକି ତାକତ ଏବେ ବି ଅଛି, ଆଇରନ୍ ମ୍ୟାନ୍ ପୁଣି ଆପଣ ହେଇପାରିବେ?
ହଁ, ମୁଣ୍ଡରେ ସବୁ।
ସବୁ ମୁଣ୍ଡରେ।
ଆର୍ମି ଟ୍ରେନିଂ ହେଇଛି ନା, ଇଣ୍ଡିଆନ୍ ଆର୍ମି ସବୁ ଶିଖେଇ ଦିଏ ଯେ ମୁଣ୍ଡରେ ସବୁ, never give up, slow and steady wins the race, ଏସବୁ ରୁଲ୍ ଆମେ।
ହଁ, କେବେ ଛାଡ଼ ନା, ଯୁଦ୍ଧ କ୍ଷେତ୍ରରୁ କେବେ ଛାଡ଼ିକିରି ଆସ।
ନାଇଁ, ଚାନ୍ସ ନାହିଁ। ମୁଁ ସେଥିପାଇଁ
ଆଉ ଇଣ୍ଡିଆନ୍ ଆର୍ମିର ଏଇ କଥାକୁ ଆପଣ ପଲିଟିକ୍ସରେ ଲଗେଇବେ?
ନିହାତି।
ମୁଁ ଛାଡ଼ିବିନି ହାରିଲେ ବି।
ଟୋଟାଲ ସମସ୍ତେ ମନା କରୁଥିଲେ କଂଗ୍ରେସରେ ଯେ ଆ ବାପା ଏମିତି କାମ କଲେ, ଆକୁ ଟିକେଟ୍ ଦିଅନି।
କେତେ ମୁଁ ଘୋଷିଡ଼ି ଘୋଷିଡ଼ି ଲାଷ୍ଟକୁ ଟିକେଟ୍ ଦେଲେ, ତାଙ୍କୁ ବିଶ୍ୱାସ ହେଲା ଯେ ନାଇଁ, ଲୋକଟା ରହିବ।
ଆମ ସହିତ ରହିବେ।
ତ thank you to Congress for that. ଆଉ ତ ସେଇଭଳିଆ ନେଭର ଗିଭ୍ ଅପ୍। ତାପରେ ମୁଁ ତ ଛାଡ଼ିକି ପଳେଇଥାନ୍ତି, ଆହୁରି ପଇସା ବଞ୍ଚି ଯାଇଥାନ୍ତା, ଆହୁରି ଦୁଇ ଚାରିଟା ପାହାଡ଼ ଚଢ଼ି ସାରନ୍ତିଣି ଏତେବେଳକୁ। କିନ୍ତୁ ଗୋଟେ ରୁଲ୍, ଆହୁରି ଗୋଟେ ରୁଲ୍ ଅଛି ଆର୍ମିରେ, 99% of your work is done if you participate. ବିନା ପାର୍ଟିସିପେସନରେ ତମେ ୟୁ
ଯଦି କାମ ଆରମ୍ଭ ନ କଲ, ହଁ, ପ୍ରଥମେ ଯୁଦ୍ଧ କରିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ।
you don't get marks. ହାର ଜିତ ତ ଓନ୍ଲି 1% କ୍ରେଡିଟ୍।
କିନ୍ତୁ 99% ଅର୍ଥାତ୍ 99 ଭାଗ କାମ ସରିଗଲା ଯଦି କାମ କରିବା ପାଇଁ ନିଷ୍ପତ୍ତି ନେଲ ଆଉ କ୍ଷେତ୍ରକୁ ଓହ୍ଲେଇ।
ଖେଳିବାକୁ ଯିବ, କହିବ ୱାକଓଭର ନବ, ଖେଳିବନି, ଲାଭ କ'ଣ ହେଲା?
ହାର ଜିତ ଖେଳ କିନ୍ତୁ
ଖେଳିବାକୁ ପଡ଼ିବ।
ଏଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଆପଣ ସେଇ କଥାଟାକୁ ମନେ ରଖିଛନ୍ତି।
ମୋ ଝିଅ ନିଜେ ଫୋନ୍ କଲା। ମୁଁ କହିଲି, ଆରେ ଟିକେଟ୍ ଫିକେଟ୍ ମିଳୁନି, I think I should come back. ମୋ ଝିଅ କହିଲା, ତୁ ମୋତେ ଶିଖେଇଥିଲୁ। ସିଏ 14 ବର୍ଷ। କହିଲା, "Dad, you taught me one thing, participation is 99%. Don't come back without participating." ଯାହା
ତ ଏଇ କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଜିତିପାର ହାରିପାର, କିନ୍ତୁ କ୍ଷେତ୍ର ଉପରକୁ ଓହ୍ଲେଇବ।
ନିହାତି।
99% କାମ ହେଇଗଲା ଯଦି ତମେ ପାର୍ଟିସିପେଟ୍ କଲ ବା ନିଜକୁ କାମରେ ସମ୍ପୃକ୍ତ କଲ। କାମ ଛାଡ଼ିକିରି ଯଦି ପଳେଇ ଆସିଲ, ତାହେଲେ ଅଧା ରହିଗଲା।
ଅଧା ରହିଗଲା, ଅଧା ରହିଗଲା କିଛି।
ଆଉ ଜୀବନର ସବୁ ଘଟଣା ଗୋଟେ ଗୋଟେ ଏକ୍ସପିରିଏନ୍ସ ଦିଏ ଯେ ଏ ହାରିଗଲେ ବି ଆପଣଙ୍କ ପାଖରେ ବହୁତ ଭଲ ଏକ୍ସପିରିଏନ୍ସ ଅଛି।
ହଁ, ଆଉ କ'ଣ ନାହିଁ? ଯୋଉଠି ଗଲେ ଲୋକ ସେଲ୍ଫି ନେଉଛନ୍ତି, that is Odisha ଲୋକ ଚିହ୍ନି ଯାଇ।
ତ ଆପଣ ଓଡ଼ିଶା ପାଇଁ କ'ଣ ଭିଜନ ରଖିଛନ୍ତି ସିଦ୍ଧାର୍ଥ ବାବୁ? Last question.
ହଁ, ଓଡ଼ିଶାକୁ ବେଶୀ ଭିଜନ ଦରକାର ନାହିଁ। ଅଲ୍ ଲିଡର୍ସ, ଓଡ଼ିଆ ଲୋକ ଖାରବେଳକୁ ଟିକେ ପଢ଼, କ'ଣ କରିଥିଲେ ସିଏ। Odisha was the hub, trading hub for entire Asia. ଯାହା ଦରକାର ଥିଲା ଓଡ଼ିଶାରୁ ଯାଉଥିଲା। ବାଲି ବେଲି ଆଇଲ୍ୟାଣ୍ଡଟା ନାଁ କେମିତି ହେଲା? Because ଏଠୁ ଜିନିଷ ଯାଇ ଲୋକ ବାଲିରେ ଚଳୁଥିଲେ। ଆମେ ତାକୁ ବାଲିଯାତ୍ରା କହୁଛୁ, ଲୋକ ଜାଣିନଥିବେ ବୋଧେ ନଈ ବାଲି ଉପରେ ହଉଛି ସେଥିପାଇଁ ବାଲିଯାତ୍ରା। ନୋ, ସେଠୁ ବାଲି ରାଜ୍ୟ ଦେଶ ପାଇଁ ଏଠୁ ଏକ୍ସପୋର୍ଟ ହଉଥିଲା। ସେମିତି ସୁମାତ୍ରା ପାଇଁ ଏଠୁ ଏକ୍ସପୋର୍ଟ ହଉଥିଲା, ଥାଇଲାଣ୍ଡ ପାଇଁ ଏଠୁ ଏକ୍ସପୋର୍ଟ ହଉଥିଲା। ଏଇ ଯୋଉ ଶାଢ଼ୀ ଆମେ ପିନ୍ଧୁଛୁ କୋଉଠୁ ଆସିଲା? ଖାରବେଳ ଆଣିଥିଲେ ଶାଢ଼ୀର ଟେକ୍ନୋଲୋଜି। ଆଜି ଇକଟ ପିନ୍ଧୁଛୁ ଆମେ ଇଣ୍ଡୋନେସିଆରୁ। ତ ସେତିକି ଯଦି ଆମେ କରିଦବା, ଆମ ପାଖରେ କ'ଣ ନାହିଁ? Will be number one state in no time. Should be the hub for Asia.
ସେଥିପାଇଁ କ'ଣ କରାଯିବା ଦରକାର?
ଏକ, ଏଇ ଫାଲତୁ ସ୍କିମ୍ ବନ୍ଦ କର। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଗୁଡ଼ାଏ ଖର୍ଚ୍ଚ କର। ଯେଉଁ ପ୍ରଡ଼କ୍ଟରେ ଚାଇନାରେ, ଭିଏତନାମରେ, ଥାଇଲାଣ୍ଡରେ, କୋରିଆରେ ତିଆରି ହେଉଛି, ସେଟା ଓଡ଼ିଶାରେ କାହିଁ ହେବନି? ଆମ ପାଖରେ ସବୁ ଅଛି ନା। କ'ଣ ଏଇଠୁ ସିଲିକା ବିକିକି Japanese companies are earning like thousands of crores. ଯାଇଥିଲି ଗୋଟେ କେଶୋରିକା ବୋଲି ରିଫ୍ରାକ୍ଟରିଜ ତିଆରି କରୁଛି, ସେଇଥିରେ ତ ତିଆରି ହେଉଛି ସବୁ ଯାକ କମ୍ପ୍ୟୁଟର ଜିନିଷ। ତ ଆମ ପାଖରେ ଯେତେ ପ୍ରକାର ରେୟାର ମେଟାଲ ଅଛି, ଯେତେ ପ୍ରକାରର ହେଭି ମେଟାଲ ଅଛି, ପାଣିର ଅଭାବ ନାହିଁ, ସି କୋଷ୍ଟର ଅଭାବ ନାହିଁ। ଯେଉଁ ଜିନିଷ ଗୁଡ଼ା ଖାରବେଳ ଟାଇମରେ ହଉଥିଲା, ଏ ଯେତେକ ସି ରୁଟ୍ ଦେଖୁଛନ୍ତି ବେପାରର ଇଣ୍ଡିଆରୁ, he was the first one to develop all the sea routes. ତ ସେତିକି କଲେ ଆମେ କୁଆଡ଼େ ବୋଲି କୁଆଡ଼େ ପହଞ୍ଚିବା। ଆଉ ଯେତେ ଆମର ଯୋଉ କାମ କରୁନାହାନ୍ତି, ମୁଁ କାହିଁ ରିଭର୍ସ ଦାଦନ ରିଭର୍ସ କର।
ମାଇଗ୍ରେସନ।
ଆରେ ଗୋଟେ ଲୋକଟେ ଜାଣିଛି କେମିତି ଲୁଗା ମେସିନ୍ ଚାଲେ, ତାକୁ କୋଟି ଟଙ୍କା ଦିଅ। ଏଇ ଫାଲତୁ ଆଡ଼େ ସାଡ଼େ ପଇସା ଖର୍ଚ୍ଚ ନ କରି ଭୋଟ ସ୍କିମ୍ରେ ସେଇ ଲୋକକୁ କୋଟି ଟଙ୍କା ଦିଅ, ସୁରତରେ କାମ କରୁଛୁ, ଆ ଏଠି ତିଆରି କର, ପଇସା ଆମର, ଟେକ୍ନୋଲୋଜି ତୋର, ବୁଦ୍ଧି ତୋର। ସିଏ 1000 ଲୋକଙ୍କୁ ଏମ୍ପ୍ଲୟ କରିଦେବ। ସେଇଭଳି ଯୁଆଡ଼େ ଯିବ, ଆମ ଓଡ଼ିଆ ଯାଇକି କାମ କରୁଛୁ ଏସବୁ ଇଣ୍ଡଷ୍ଟ୍ରି ମାନଙ୍କରେ।
ଓଡ଼ିଆ ଲୋକଙ୍କର ସ୍କିଲ୍ ଅଛି, କିନ୍ତୁ ସେମାନେ ଓଡ଼ିଶାରେ ସୁଯୋଗ ପାଉନାହାନ୍ତି।
ଓଡ଼ିଶାରେ ତ ଖାଲି ଖୋଳିକିରି ଆଇରନ୍ ଓର୍ ଚାଇନା ପଠେଇବା, ଆଉ ସେଇଟା ହେଲା ଇନକମ୍। ଆଉ ଆରେ, ଏକ୍ସପୋର୍ଟ ବନ୍ଦ କରିଦେଉନ। Sorry, you can not take any raw material from Odisha. ଏଇଟା ମୋ ମାର ମାଟି, ଯଦି କରିବୁ ଷ୍ଟିଲ୍ କରିକି ନେଇକି ଯିବୁ। ସେତିକିରେ ବା ଓଡ଼ିଶା ଚେଞ୍ଜ ହେଇଯିବ। Just one policy.
Odia ମାଟିରେ ତମେ ର ମାଟେରିଆଲ ଓଡ଼ିଶାରୁ ପଠେଇ ପାରିବନି, କଞ୍ଚା ମାଲ ବାହାରକୁ ଯାଇପାରିବ।
ବାସ୍, ଗୋଟେ ରୁଲ୍ will change Odisha.
ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ। ଆପଣ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ନିଜର ମତ ରଖିଲେ, ନିଜର ନିର୍ବାଚନୀ ଅଭିଜ୍ଞତା କହିଲେ, ନିଜ ପରିବାରରେ ଯେଉଁ ରାଜନୈତିକ ଆଦର୍ଶକୁ ନେଇ ଭିନ୍ନତା ଆସିଛି ସେ ସମ୍ପର୍କରେ କହିଲେ ଏବଂ ସ୍ପଷ୍ଟ ଭାବରେ କହିଲେ। ଆଉ ଆପଣଙ୍କର ନେକ୍ସଟ ଚ୍ୟାଲେଞ୍ଜ, କେଉଁ ମାଉଣ୍ଟେନ୍ ଚଢ଼ିବେ ଆପଣ? ରାଜନୀତିର ମାଉଣ୍ଟେନ୍ ତ ଅଛି, ପର୍ବତ।
ମୋ ସାତଟା ପାହାଡ଼ ଚଢ଼ିଲା ପରେ ଗୋଟେ ଥିଲା ଯେ thank you mountain ଗୋଟେ ମୁଁ
thank you mountain, ସେଟା କୋଉଠି ଅଛି?
ସେ ହେଲା ମା ଆଉ ଝିଅ, ତା ନାଁ ହେଲା ଆମା ଦମଲମ, ନେପାଳରେ ଅଛି।
ନେପାଳରେ।
One of the most technical difficult mountain. ତ ମୁଁ ସେତେବେଳେ ସଦାବେଳେ କୁହେ, ଜୟ ମାତା ଦି କହିଲା ବେଳେ ମୁଁ କହିଲି, ସାତଟା ଯାକ ଯେତେବେଳେ ସରିଯିବ, ଏଇଟା ଗୋଟେ thank you mountain କରିବା ଆସିକି।
ତ thank you mountain ପାଖକୁ ଯିବେ।
ଆଉ ଆମେ ଯେତେବେଳେ ପୂଜା ମାନେ କ'ଣ କରୁ, ଠାକୁରଙ୍କୁ ଯାଚୁନୁ କି?
ଧନ୍ୟବାଦ। ହଁ, ଆମେ ସାତଟା ଟିକେ ଆମ ଦର୍ଶକମାନଙ୍କୁ କହିଦେବେ କୋଉ କୋଉ ସାତଟା ମାଉଣ୍ଟେନ୍ ଆପଣ ଚଢ଼ିଲେଣି।
ଏସିଆରେ ହେଲା ଏଭରେଷ୍ଟ, ତାପରେ ନର୍ଥ ଆମେରିକା ଯୋଉଟା ସବୁଠୁ ଡିଫିକଲ୍ଟ, ସେଇଟା ହେଲା ଡେନାଲି। ସାଉଥ ଆମେରିକାରେ ହେଲା ଆକନକାଗୁଆ, ଆଣ୍ଟାର୍କଟିକାରେ ହେଲା ଭିନସନ୍, ୟୁରୋପରେ ହେଲା ଏଲବ୍ରୁସ୍, ଆଫ୍ରିକାରେ ହେଲା ଆପଣଙ୍କର କିଲିମାଞ୍ଜାରୋ, ଆଉ ଅଷ୍ଟ୍ରେଲିଆରେ କୋଜିସ୍କୋ ବୋଲି ଏଇନେ ଗୋଟେ ମାଉଣ୍ଟେନ୍ ଅଛି, ସେଇଟା ମୁଁ କରିଛି। କିନ୍ତୁ ଅଷ୍ଟ୍ରେଲିଆର ଆକ୍ଚୁଆଲ ଯେଉଁଟା କରିବା କଥା, ସେଠି ଟିକେ ଟେରରିଷ୍ଟ ପଶି ଯାଇଛନ୍ତି, ମାଓବାଦୀ ଭଳିଆ, ତ ସେଇଟା 5-6 ବର୍ଷ ହେଲାଣି ବନ୍ଦ ଅଛି। ସେଇଟା ଗୋଟେ ଆଇଲ୍ୟାଣ୍ଡ, ଯେଉଁ ପାପୁଆ ନ୍ୟୁଗିନି ବୋଲି ଯେଉଁ ଆଇଲ୍ୟାଣ୍ଡ, ତା ଉପରେ ଅଛି। ସେଇଟାକୁ କାଷ୍ଟେନ୍ ପିରାମିଡ଼ ବୋଲି କୁହନ୍ତି। ସେଇଟା ଗୋଟେ କେହି ତ କରିପାରୁନାହାନ୍ତି, ଆମେ ବି କରୁନୁ, ଆଉ ସମସ୍ତେ ସେଇ ଅଷ୍ଟ୍ରେଲିଆର କୋଜୁସ୍କୋଟାକୁ କରନ୍ତି ଆଉ।
ତ ଲାଷ୍ଟ ହେଉଛି thank you mountain, ତାକୁ ଚଢ଼ିବା
ମାନେ ଠାକୁରାଣୀ ପାଖକୁ ଯାଇକିରି ଯେମିତି ତମେ ଗୋଟେ ଯାଚିଛ, ତ ଯାଇକି ଫେରେ ଛଡ଼େଇବ କି ନାହିଁ ଯାଚଣାଟା?
ତ ଯାଚଣା ଛଡ଼େଇବା ପାଇଁ thank you mountain.
Thakurani medicine.
ତ ରାଜନୀତିର ପର୍ବତ ସହିତ thank you ମାଉଣ୍ଟେନ୍କୁ ଚଢ଼ିବା ହେଉଛି ଆପଣଙ୍କର ସ୍ୱପ୍ନ। ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ, ଆପଣଙ୍କର ମତାମତ ପାଇଁ। Thank you very much.